ନିଶା ଖାଇଛି, ଇଏ କରିଛି, କିଛି ନାହିଁ, ଆଡ଼େ ସାଡ଼େ ବୁଲେ, ଗଞ୍ଜେଇ ବେପାର କରେ କି ଇଏ କରେ।
ବାପାର ଟାଙ୍ଗିଆ ଚୋଟରେ ଝିଅ, ପତ୍ନୀ ଓ ଭଣଜା ଗୁରୁତର ହୋଇପଡ଼ିଲେ। ପାଟକୁରା ମର୍ଷାଘାଇ ବ୍ଲକ କୁଦାନଗରୀ ଥାନା ଗୌଡ଼ଗାଁ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପାର ଟାଙ୍ଗିଆ ଚୋଟରେ ଝିଅ, ମା ଓ ଭଣଜା ତିନି ଜଣ ଗୁରୁତର ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅବସ୍ଥା ଗୁରୁତର ହେବାରୁ ଗୁରୁତର ଆହତ ତିନି ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଘଟଣା କ'ଣ, ମୁଁ ଆଇଲା ବେଳକୁ ତ ସୋଦାସୋଦି ହେଉଥିଲେ। ମୁଁ ଆସି ଖାଉଥିଲି, ସେଇଠୁ ପଦାକୁ ଆଇଲା ବେଳକୁ ତାଙ୍କର କ'ଣ ସୋଦାସୋଦି ହେଉଥିଲେ। ତାପରେ ତାଙ୍କ ସ୍ତ୍ରୀ ସିଏ ଆଉ ତାଙ୍କ ଭଣଜା ବସିଥିଲେ। ତା ଭଣଜା କ'ଣ କୁକୁର ଫୁକୁର କହୁଥିଲା, ମୁଁ ଆଉ କିଛି ଜାଣିନି। ମୁଁ ଆମ ପିଣ୍ଡାରେ ବସିଥିଲି। ତାପରେ ଦେଖିଲା ବେଳକୁ ସେ ଉଠିକି ଆଇଲା ବେଳକୁ ରାସ୍ତା ଉପରକୁ ହଣାହଣି ହୋ ହାଲା ଯେତେବେଳେ ହେଲେ, ମୁଁ ସେଇଠୁ ଦୌଡ଼ିକି ଆସି ଦେଖିଲା ବେଳକୁ ଆଗେ ସେ ତା ସ୍ତ୍ରୀକି ଚୋଟଟି ବସେଇଛି।
କିଏ ସେ?
ତାଙ୍କ ସ୍ୱାମୀ।
ତା ନାଁ କ'ଣ?
ରମେଶ ମହାନ୍ତି।
ତାପରେ?
ତାପରେ ତାଙ୍କ ଝିଅକୁ ମାରିଛନ୍ତି। ତା ଭଣଜା ସେଇଠୁ ବସିଥିଲେ ସେଇଠି, ସେ ଉଠିଗଲା ବେଳକୁ ତାଙ୍କୁ ସେଇଠୁ ଚୋଟଟି ବସେଇଛନ୍ତି ତା ମୁଣ୍ଡ ଦେହରେ।
ତେବେ ଅଭିଯୁକ୍ତ ବାପା ଜଣକ ହେଉଛନ୍ତି ରମେଶ ମହାନ୍ତି। ରମେଶ ତାଙ୍କର ନିଜ ଝିଅ, ପତ୍ନୀ ଓ ଭଣଜାକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଛନ୍ତି। ତେବେ କୁଦାନଗରୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହକୁ ନେଇ ଏପରି ହୃଦୟ ବିଦାରକ ଘଟଣା ଘଟିଛି ବୋଲି ସୂଚନା ମିଳିଛି। ତେବେ ଆହତ ତିନି ଜଣଙ୍କର ବେକ, ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି।
ଘଟଣା ହେଲା, ସିଏ ବାପି ଯିଏ ହେଉଛି, ସେ ତାର ଭଣଜା, ସେ ମୋର ବି ଭାଇଟା। ମୋତେ ଘରେ ଛାଡ଼ିକି ଆସିଲା, କହିଲା ମାମୁଁ ଘରୁ ମୁଁ ଆସୁଛି ବୋଲି। ମୁଁ ଆସି ଖବର ପାଇଲି ଯେତେବେଳେ 10 ମିନିଟ୍ ପରେ ମୁଁ ଶୁଣିଲା ବେଳକୁ ଏଇଭଳିଆ ଖବର ଯେ ତା ମାମୁଁ ନିଶାସକ୍ତ ଅବସ୍ଥାରେ ଫାର୍ସାରେ ତାକୁ ଚୋଟ ମାରିଛି, ତା ମୁଣ୍ଡ ଇଏ, ସିଏ ବର୍ତ୍ତମାନ ସିରିୟସ୍ କଣ୍ଡିସନ୍। ତା ସ୍ତ୍ରୀକି ଚୋଟ ମାରିଛି, ତା ଝିଅକୁ ଚୋଟ ମାରିଛି। ଏଇଭଳିଆ ଅବସ୍ଥାରେ ଇଏ ଅଛି। ନିଶା ଖାଇଛି, ଇଏ କରିଛି, କିଛି ନାହିଁ, ଆଡ଼େ ସାଡ଼େ ବୁଲେ, ଗଞ୍ଜେଇ ବେପାର କରେ କି ଇଏ କରେ, ଆସିକି ଘରେ ରହିକି ଏମିତି ଅଯଥା ଝଗଡ଼ା କରିକି ଇଏ କରିଛି ଆଉ।
ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।